ଆଜି ମୁଁ ଆପଣମାନଙ୍କୁ ପୁରଦିଆ ମାଛ ପୋଡ଼ା ବତେଇବି। ଦେଖନ୍ତୁ, ଏମିତି ଗୋଟା ମାଛକୁ ଆମେ କରିବା। ସେଥିପାଇଁ ମୁଁ ନେଇଛି 5ଟି ଗୋଟା ମାଛ, 2ଟି ବଡ଼ ପିଆଜ ଚପ୍ କରି ରଖିଛି, ଗୋଟେ ଟମାଟର ଛୋଟଟା, ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଧଲା ସୋରିଷ, ଶୁଖା ଲଙ୍କା, ରସୁଣ, ଅଦା। ଏଇଟା କଭର୍ କରିବା ପାଇଁ ଚାଉଳ ବଟା ମସଲା ଆପଣମାନଙ୍କୁ ମୁଁ ବତେଇ ସାରିଛି। ଏବେ ଆମେ ସୋରିଷ ମସଲାକୁ କଷିଦେବା। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ସୋରିଷ ଟିକେ ଦେଇଦେବା। ସୋରିଷ ଫୁଟିଗଲାଣି, ଚପ୍ କରାହୋଇଥିବା ପିଆଜକୁ ଏଥିରେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆମର ପିଆଜ ଭାଜି ହେଇଗଲାଣି, ଏଟାକୁ ବେଶୀ ଭାଜିବାନି। ସୋରିଷ ମସଲାକୁ ଏଥିରେ ଦେଇଦେବା। ଟମାଟରକୁ ମଧ୍ୟ ଏଥିରେ ଦେଇଦେବା। ଏଇ ମସଲାରେ ଯେତିକି ଦରକାର ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ମସଲା ଭାଜି ହେଇଗଲାଣି, ଓହ୍ଲେଇ ଦେବା। ଏଟାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ କାତିକୁ ଛଡ଼େଇ ଦେଇକରି ଏମିତି ପେଟଟାକୁ ତାର ଫାଲ କରିକିରି ରଖିଛି। ମସଲା ଭରିବା ଏଥିରେ ସବୁ ମାଛକୁ ଏମିତି କରିଛି। ଏଇ ସୋରିଷ ମସଲାକୁ ଆମେ ଏଥିରେ ଭରିବା। ଏବେ ମାଛକୁ ଚାଉଳ ମସଲାରେ କଭର କରିଦେବା। ଏଥିରେ ଅଳ୍ପ ଲୁଣ ଦେବା କଭର କରିବା ଲାଗି। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏଟା ସବୁକୁ ଗୋଲେଇ ଦେବା। ଏଟା ଏମିତି ଧରିକରି ଏମିତି କଭର କରିଦେବା। ଦୁଇ ହାତରେ ଧରିବାକୁ ପଡ଼ିବ। ଏଥିରେ ଦେଇଦେବା। ତେଲ ଗରମ ହେଇଗଲାଣି, ସୋରିଷ ତେଲ ବସେଇ ଦେଇଥିଲି। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚ କରି ରଖିବେ। ଏଟାକୁ ଆମେ ଓଲଟେଇ ଦେବା। ଆପଣମାନେ ଚାହିଁଲେ ଏଇଟା ପୁରା ଭଲ ଭାବରେ ଛାଣି ହେଇଗଲାଣି, ଏଟାକୁ ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଫ୍ରାୟରରେ ଏଟାକୁ ଆଉ ଥରେ ପୋଡ଼ିଦେବି, ଆପଣମାନଙ୍କୁ ଦେଖେଇବି, ଆହୁରି କ୍ରିସ୍ପି ହେଇଯିବ।
ତାର କଣ୍ଟା ମାନେ ମଧ୍ୟ ଖାଇ ହେଇଯିବ। ଏଟାକୁ ମୁଁ ମେସିନ୍ରେ ଦେଇଦେଉଛି। ଦେଖନ୍ତୁ, ସେ ମାଛ ଯେଉଁ ମୁଁ ପୋଡ଼େଇଥିଲି, ଗୋଟା ମାଛ, ଏଇଟା ପୋଡ଼ିଗଲାଣି। 180 ଡିଗ୍ରୀ ଟେମ୍ପରେଚରରେ 15 ମିନିଟ୍ ପାଇଁ ଦେଇ ଦେଇଥିଲି। ଆଉ ଏଇଟା ଗୋଟେ ଛାଣି କରି ରଖିଛି। ଆପଣମାନେ ଯେଉଁଟା ପସନ୍ଦ ସେଇଟା କରିକିରି ଖାଇବେ। ଛାଣି କରି ମଧ୍ୟ ଖାଇପାରନ୍ତି, ଏମିତି ଫ୍ରାୟରରେ ପୋଡ଼ିକରି ମଧ୍ୟ ଖାଇପାରନ୍ତି। ଏଇଟା ଏମିତି କଲେ କ୍ରିସ୍ପି ହୁଏ, କଣ୍ଟା ମଧ୍ୟ ଏଇଟା ଖାଇ ହେଇଯିବ। ଦେଖନ୍ତୁ, ଏଇଟା ଆମର ପୋଡ଼ା ମାଛ। ଦେଖନ୍ତୁ, ଏଇଟା ମୁଁ ଫ୍ରାୟରରେ ମସଲା ଭର୍ତ୍ତି କରି ଛାଣି କରି ପୋଡ଼ି ଦେଇଛି ଏଇ ଚାରିଟା ମାଛକୁ। ଆଉ ଏଇଟା ଗୋଟେ ଛାଣି କରି ରଖିଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ କରିକରି ଖାଆନ୍ତୁ।